ସରି, ଆପଣ ମୋ ଖୁସି ଭିତରେ ନିଜ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁନି ବାଦଲ ବାବୁ, କାରଣ ଆପଣଙ୍କ ରାସ୍ତା ଆଉ ମୋ ରାସ୍ତା କେବେ ବି ଗୋଟିଏ ହେଇପାରିବନି।
କିନ୍ତୁ ପରି, ମୁଁ ତ ତମ ରାସ୍ତାରେ ଚାଲିବା ପାଇଁ ଆଶା ବାନ୍ଧି ବସିଛି। ଗୋଟେ ବାଟ ଅପେକ୍ଷା କରୁଥିବା ବାଟୋଇକୁ କେବେ ମନା କରିପାରିବନି। ତମକୁ ଅପେକ୍ଷା କରିବାରେ, ତମ ସହ ବାଟ ଚାଲିବାରେ, ତମକୁ ଭଲ ପାଇବାରେ ମତେ କେହି ବାଧା ଦେଇପାରିବେନି।
ବାଦଲ ବାବୁ, ଆପଣଙ୍କ ମୁହଁରେ କ'ଣ ଲାଜ ବୋଲି କିଛି ନାହିଁ? ଏମିତି କଥାବାର୍ତ୍ତା କରିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଛି
ଛି, ଭଲ ପାଇବାର ଲାଜ କ'ଣ ପରି? ମୁଁ ଭଲ ପାଏ, ଭଲ ପାଉଛି, ଭଲ ପାଉଥିବି। ମୁଁ ତ ଚୋରି କରୁନି। ଭଲ ପାଇବାର ବନ୍ଧା ତ ମଣିଷର ପ୍ରକୃତି। ମଣିଷ ପ୍ରକୃତିକୁ ଭଲ ପାଏ, ଫୁଲକୁ ଭଲ ପାଏ, ଆକାଶକୁ ଭଲ ପାଏ, ଜହ୍ନକୁ ଭଲ ପାଏ, ତାରାକୁ ଭଲ ପାଏ। ତାକୁ ତ କେହି ବାଧା ଦିଅନ୍ତିନି। ସେମିତି ମୁଁ ବାଦଲ ତମକୁ ଭଲ ପାଏ, ଏଥିରେ ଅସୁବିଧା କ'ଣ?
ବାଦଲ ବାବୁ,
ତମକୁ ଭଲ ପାଇବାର ଅଧିକାର କ'ଣ କେବଳ ଆକାଶର ଅଛି, ମୋର ନାହିଁ?
ନା, କାରଣ ଆକାଶ ମୋ ସ୍ୱାମୀ ଆଉ ମୁଁ ତାଙ୍କ ବିବାହିତା ସ୍ତ୍ରୀ, ଆଉ ଏ ସମ୍ପର୍କ ଭିତରେ ଅନ୍ୟ କୌଣସି ଲୋକର ଭଲ ପାଇବାର ଅଧିକାର ନାହିଁ।
ବାহ, ମନକୁ ବୁଝିବା ପାଇଁ ଗୋଟେ ବହୁତ ଭଲ ଉପାୟ ତମେ ପାଇଗଲ। ପରି, ମତେ ଭାରି ଜୋର ଭୋକ ଲାଗୁଛି, କିଛି ଖାଇବାକୁ ଦବ? ମତେ ଖାଇବାକୁ ଦେଲେ ଆକାଶର କିଛି ପ୍ରୋବ୍ଲେମ୍ ହବ କି?
ଆପଣ ବସନ୍ତୁ, ମୁଁ ଆସୁଛି। ଛି, କେତେ ଅଭଦ୍ର, କେତେ ରିଉ, ଟିକେ ବି ଖରାପ ଲାଗୁନି ତାଙ୍କୁ ଏମିତି କଥା କହିବାକୁ? ବାଦଲ ବାବୁ ଜାଣି ଶୁଣି ଏମିତି କରୁଛନ୍ତି ମୋ ମନରେ କଷ୍ଟ ଦେବାକୁ, ଆକାଶ ଆଉ ମୋ ମ୍ୟାରିଡ୍ ଲାଇଫକୁ ଡିଷ୍ଟର୍ବ କରିବାକୁ। ଏପଟେ ଆକାଶ ନଥିବା ବେଳେ ସେ ଘରକୁ ଆସି ମୋ ମୁଣ୍ଡରେ ଯେମିତି ବଜ୍ର ପକେଇ ଦଉଛନ୍ତି। କ'ଣ କରିବି? ଚାଲିଯିବାକୁ ତ କହିପାରିବିନି। ପୂଜାଙ୍କୁ ଫୋନ୍ କଲେ ଭଲ ହବ। ସେମାନଙ୍କୁ ପଚାରିବି ସେମାନେ ଫେରିବାରେ ଆଉ କେତେ ସମୟ ଲାଗିବ। କାଳେ ଯଦି ଆକାଶ ଫେରିବା ଆଗରୁ ସେମାନେ ଫେରି ଆସିପାରନ୍ତି। ହେ ଭଗବାନ, ତମେ ସେମିତି କର। ପୂଜା ଫୋନ୍ ଉଠାଉନାହାନ୍ତି କ'ଣ ପାଇଁ? ସୁଷମା ଭାଉଜଙ୍କୁ ଟ୍ରାଏ କଲେ ହବ। କେହି ଫୋନ୍ ଉଠାଉନାହାନ୍ତି କ'ଣ ପାଇଁ? ହେ ଭଗବାନ, କାହାରି ସହିତ କଣ୍ଟାକ୍ଟ ହେଇପାରୁନି। ଏବେ ତମେ ହିଁ ସାହା ଭରସା।
ଆକ୍ଚୁଆଲି ବହୁତ ଜୋର ଭୋକ ଲାଗୁଥିଲା, ତ ପାଣି ଟିକେ ପିଇକି ଆଡ଼ଜଷ୍ଟ କରିନେଲି।
ଆକାଶ ଏପର୍ଯ୍ୟନ୍ତ ଫେରୁନି କ'ଣ ପାଇଁ? ଏବେ ଫେରି ଆସିଲେ ସିନା ଖେଳଟା ଜମିବ। ବାଇ ଦ ୱେ ପରି, ମୋର ବହୁତ ବଡ଼ ବହୁତ ବଡ଼ ଖ୍ୱାଇଶଟେ ଥିଲା ତମେ ମୋ ସ୍ତ୍ରୀ ହବ। ତମେ ଏମିତି ତମ ହାତ ତିଆରି ଖାଇବା ମୋତେ ସବୁଦିନ ପରସିବ। ବଟ୍ ଅଫସୋସ, ସେମିତି ହେଇପାରିଲାନି। ତମେ ଏମିତି ଅଟକିଗଲ ଯେ, ବାଢ଼, ଆରେ ସର୍ଭ କର। वाओ, वेज बिरयानी, क्या बात है, क्या बात है। Like it, I like it, I like it. Fabulous, ବହୁତ ସୁନ୍ଦର। ଆକ୍ଚୁଆଲି ପରି, ମୁଁ ପ୍ରକାଶ ଭାଇଙ୍କୁ ମନା କରିଦେଇ ବହୁତ ଭଲ କାମ କଲି। ଆରେ ମୁଁ ଯଦି ବାହାଘରକୁ ଚାଲି ଯାଇଥାନ୍ତି ତାହେଲେ ଏତେ ସୁନ୍ଦର ଡିଲିସିୟସ୍ ଡିସ୍ ମୁଁ ମିସ୍ କରିନଥାନ୍ତି। ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ପରି, ଏସବୁ ତମେ ଆକାଶ ଭାଇ ବନେଇଥିଲ ନା? I am right? କ'ଣ କରିବା, दाने दाने पे लिखा है खाने वाले का नाम। ଆକାଶ ନହେଲା ନାହିଁ, ମୁଁ ବାଦଲ ମୋ କାମ ଚଳେଇ ଦଉଛି। ୟମି।
କେଜାଣି ପରି କ'ଣ କରୁଥିବେ। ଇଚ୍ଛା ତ ମୋର ବି ଥିଲା ପରୀଙ୍କ ପାଖେ ପାଖେ ମୁଁ ଆଜି ଦିନ ସାରା ଥାଆନ୍ତି, କିନ୍ତୁ ଅଫିସ୍ ଯିବାକୁ ପଡ଼ିଲା। ଏନିୱେ, ପରୀଙ୍କୁ ମୁଁ ଆଜି ବହୁତ ଭଲ ଭାବରେ ବୁଝେଇଦେବି। ଯଦି ବାଦଲଠୁ ସେ ପୁରାପୁରି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ମୁଁ ବି ଆଜି ସବୁ ରାଗ ଅଭିମାନ ଭୁଲିଯିବି।
ୱାଓ, ଚମତ୍କାର, ସୁପର। ଆକ୍ଚୁଆଲି ପରି, ଏତେ ଡିଲିସିୟସ୍ ପ୍ରିଫରେନ୍ସ ମୁଁ କେବେ ଖାଇନଥିଲି।
ବାह, ଆରେ ତମେ ଦି ଜଣ ଯାକ ମତେ ଦେଖି ଏମିତି ଡରିଗଲ କ'ଣ ପାଇଁ? କଣ୍ଟିନ୍ୟୁ କର ବାଦଲ, କଣ୍ଟିନ୍ୟୁ କର। ହଁ, କଣ୍ଟିନ୍ୟୁ କର। ସରି, ଭୁଲ ଟାଇମ୍ରେ ମୁଁ ଏଣ୍ଟ୍ରି କଲି। ବାଦଲ, don't mind. ହଁ, ବାଇ ଦ we, ତୁ କିଛି ଗୋଟେ ଭଲ କାମ କଲାବେଳେ ମୁଁ ଆସି ମଝିରେ ପଡ଼ିଯାଉଛି। ଚାଲ ଚାଲ, ତୁ ପରୀଙ୍କ ପ୍ରଶଂସା କର। ଆରେ ମୁଁ ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ପ୍ରଶଂସା କର। ହଁ, ତୁ ପ୍ରଶଂସା କରିବୁ, ପରୀ ବହୁତ ଖୁସି ହେବେ। ମୁଁ କାହିଁକି ତମମାନଙ୍କ ଖୁସିରେ କଣ୍ଟା ହେବି? ପରୀ, ତମ ଗୋଡ଼ ପୁରାପୁରି ଠିକଠାକ ହେଇଗଲା? ମୁଁ ଅଫିସକୁ ବାହାରିଗଲି।
ଆଉ ତମେ ଚାଲିଗଲ କିଚେନକୁ ବାଦଲ ପାଇଁ ରାନ୍ଧିବା ପାଇଁ, ନୁହେଁ? Good, very good. ଆଚ୍ଛା, କ'ଣ ବନେଇଛ? ଆରେ ବାह, ବିରିୟାନୀ! ଏତେ ସବୁ କିଛି ବନେଇଦେଲ ଏତେ ଶୀଘ୍ର? ଷ୍ଟ୍ରେଞ୍ଜ, ବ୍ୟୁଟିଫୁଲ ବିରିୟାନୀ। ନା ନା, ନିହାତି ପ୍ଲାନ୍ ଗୁଡ଼ାକ ଆଗରୁ ଫିକ୍ସ ଥିବ, ନୁହେଁ ବାଦଲ? ସେଇ କାରଣରୁ ତୁ କାଲି ଅର୍ଜେଣ୍ଟ କାମ ବାହାନାରେ ବାହାଘରକୁ ଯିବା ପାଇଁ ମନା କରିଦେଲୁ ନୁହଁ? Good, very good. ତମେ ଦି ଜଣ ମୋତେ ଓପନଲି କହିଦେଲନି, ମୁଁ ଚାଲି ଯାଇଥାନ୍ତି। ଖାଲି ମା କହିଲା ବୋଲି ମୋ ପରୀର ଦେଖାଶୁଣା କରିବା ପାଇଁ ରହିଗଲି। ବଟ୍ ପରୀ, ତମେ ତ ପୁରାପୁରି ଠିକଠାକ ଅଛ। କେତେ ଫୁର୍ତ୍ତିରେ ତମେ ତମ ବାଦଲ ପାଇଁ ଏତେ ସବୁ କିଛି ରାନ୍ଧି ପକେଇଛ।
ଏନିୱେ, ମୁଁ ଯାଉଛି ମୋ ରୁମ୍କୁ। Thanks for the lunch. ବହୁତ ଭଲ ରାନ୍ଧିଥିଲ ତମେ। ପ୍ରପର ପ୍ଲାନିଂ, ନିଆଁ ତ ଲଗେଇଦେଲି, ଏବେ ଖାଲି ବୋମା ଫୁଟିବା ବାକି।
ଆକାଶ, ତମେ ବିଶ୍ୱାସ କର, ମୁଁ ଏସବୁ ତମ ପାଇଁ ବନେଇଥିଲି।
Shut up! Don't say rubbish! ଏସବୁ ତମେ ମୋ ପାଇଁ ବନେଇଥିଲ? ମୋ ପାଇଁ? ହଁ, ବାଦଲ ଖାଇବ, ବାଦଲ ଖାଇବାକୁ କଚମ୍ବର ସୁପର। ବାଦଲ ପିଇବ ନା? ବାଦଲ ପିଇବ, ମୋ ପାଇଁ ବନେଇଥିଲ? ବାଦଲ ଖାଇବ, ବହୁତ ଟେଷ୍ଟି ହେଇଥିବ ନା? ବାଦଲ ଖାଇବ, ମୋ ପାଇଁ ବନେଇଥିଲ, ମୋ ପାଇଁ? ଆହ, ବ୍ୟୁଟିଫୁଲ ବିରିୟାନୀ ବାଦଲ ପାଇଁ ବନା ହେଇଛି। ମୁଁ ଖାଇବି ନା ବାଦଲ ଖାଇବ? କିଏ ଖାଇବାକୁ? ବାह, ବ୍ୟୁଟିଫୁଲ, ଟେଷ୍ଟି ଥିବ ନା? ବାଦଲ ପାଇଁ ବନେଇଥିଲ ନା ମୋ ପାଇଁ? କାହା ପାଇଁ? କାହା ପାଇଁ? ମିଛ। କେତେ ଦିନ ତମେ ମତେ ଏମିତି ମିଛ କହି ଚାଲିଥିବ? କେତେ ଦିନ? ସବୁଥର ମୁଁ ଚେଷ୍ଟା କରିଛି ତମକୁ କ୍ଷମା କରିଦେବି ବୋଲି। ଏମିତିକି ମୁଁ ଆଜି ବି ଭାବି ନେଇଥିଲି, ଏ ଜଷ୍ଟ ଘରକୁ ଏଣ୍ଟ୍ରି କଲା ପୂର୍ବରୁ ମୁଁ ଡିସାଇଡ୍ କଲି ତମକୁ କ୍ଷମା କରିଦେବି, ତମ ପ୍ରତି ଥିବା ମୋର ସବୁ ରାଗ ଅଭିମାନକୁ ମୁଁ ଭୁଲିଯିବି। କିନ୍ତୁ ନା, ପ୍ରତିଥର ତମେ ମୋ ସରଳ ବିଶ୍ୱାସରେ ବିଷ ମିଶେଇଛ, ମୋ ସଚ୍ଚା ମୋ ପବିତ୍ର ଭଲ ପାଇକୁ ମଜାକ ଉଡ଼େଇଛ। ତମକୁ ମୁଁ ମନା କରିଥିଲି ନା ତମେ ବେଡ୍ରୁ ତଳକୁ ଓହ୍ଲେଇବନି ବୋଲି, କିନ୍ତୁ ତମେ ମୋ କଥାକୁ ରଖିପାରିଲନି। ବାହାରି ପଡ଼ିଲ ବାଦଲ ପାଇଁ ରୋଷେଇ କରିବା ପାଇଁ। କାରଣ ବାଦଲକୁ ନିଜ ହାତରେ ରାନ୍ଧି ନିଜ ହାତରେ ପରସି ତାକୁ ଖୁଆଇ ଦେବା ଖୁସିରେ ତମେ ତ ପୁରା ପାଗଳ ନା। ନିଜ ଗୋଡ଼ର କଷ୍ଟ, ନିଜ ଦେହର ଯନ୍ତ୍ରଣା ସବୁ କିଛି ଭୁଲିଗଲ। ବାରମ୍ବାର ତମେ ମତେ ଧୋକା ଦେଇଛ, ବାରମ୍ବାର ତମେ ମୋ ମନକୁ ଭାଙ୍ଗିଛ। ତମଠୁ ଘଟିଆ, ତମଠୁ ବେଇମାନ ସ୍ତ୍ରୀ ମୁଁ ଏ ଦୁନିଆରେ ବି କୋଉଠି ଦେଖିନି। I hate you. ମୁଁ ତମକୁ ଘୃଣା କରେ। ସବୁ ସୀମା, ସବୁ ଲିମିଟେସନକୁ କ୍ରସ୍ କରି ମୁଁ ତମକୁ ଘୃଣା କରେ। ଖାଲି ଘୃଣା, ଘୃଣା, ଘୃଣା।
ତା ଛଡ଼ା ଆଉ କିଛି ବି ନୁହେଁ, କିଛି ବି ନାହିଁ। ନା, ମୁଁ ଆଉ ଏସବୁ କେବେ ବି ବରଦାସ୍ତ କରିପାରିବିନି।
ଭାଉଜ, ଭାଉଜ, ଭାଉଜ,
ପରି, ଏ ମା, କଣ ହେଲା କିରେ ମା? କହ ମତେ, କଣ ହେଲା?
ଭାଉଜ, ଭାଉଜ, କଣ ହେଇଛି ଆମକୁ କୁହ।
ପରି ଆଉ କ'ଣ କହିବେ? ଯାହା ହେଇଛି ତାକୁ ଦେଖି ତ ଲାଗୁଛି ଏଠି ନିଶ୍ଚୟ ଗୋଟେ ମହାଭାରତ ସରିଯାଇଥିବ।
ଆରେ ମା, ତୋର ଆଉ ଆକାଶ ଭିତରେ ପୁଣି ଥରେ ଝଗଡ଼ା ଲାଗିଲା ନା କଣ?
ଏଇ ଲଙ୍କାକାଣ୍ଡ ଆକାଶଙ୍କ ବ୍ୟତୀତ ଆଉ କେହି କରିନଥିବେ। ଓହ, କେତେ ଦୁର୍ଭାଗ୍ୟ ମୋର। ବୋରିଂ ବାହାଘରଟା ଗଲି ସିନା, ଏସବୁ ମୋ ଆଖିରେ ଦେଖିପାରିଲିନି।
ପରି, କ'ଣ ହେଇଛି? ତମେ କାନ୍ଦନି ପ୍ଲିଜ। ଆକାଶ କାଇଁ? ଆକାଶ, ଆକାଶ,
ଏସବୁ ଆକାଶ ଭାଇର କାମ ହେଇଥିବ। ମତେ ଲାଗୁଛି ତା ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ଟିକେ ଏମାନଙ୍କୁ ଛାଡ଼ି ଦେଇ ଗଲି ଯେ ଦେଖ କଣ ସବୁ ହେଇଗଲା।
ଏସବୁ କ'ଣ ଆକାଶ? ଏସବୁ ତୁ କରୁଛୁ? ମୁଁ ତତେ କ'ଣ ପଚାରୁଛି ପରା, କହ। ଚୁପ୍ ରହିଲୁ କାହିଁକି?
ହଁ, ମୁଁ କରିଛି। ଇଏ ତ କିଛି ନୁହଁ, ଆଗକୁ ଆହୁରି ବହୁତ କିଛି ହବ।
ଆକାଶ, ଚୁପ୍ କର, ଏକଦମ ଚୁପ୍ କର। ତୋ ରାଗ, ତୋର ଜିଦି ତତେ ଅନ୍ଧ କରିଦେଇଛି। ଭୁଲ ଠିକର ଫରକ ତ ପୁରାପୁରି ଭୁଲି ଯାଇଛୁ। ଏତେ ଭଲରେ ମୁଁ ତତେ ବୁଝେଇଥିଲି, ଏତେ କରି ମୁଁ ତତେ କହିଥିଲି ପରୀର ଟିକେ ଦେଖାଶୁଣା କରିବୁ, ତାର ଟିକେ କେୟାର ନେବୁ। ଏଇଟା ଦେଖାଶୁଣା କରିଛୁ? ଏଇଟା ତାର କେୟାର ନେଇଛୁ?
ପରୀର କେୟାର ନେବା ପାଇଁ ମୋର କିଛି ଦରକାର ନାହିଁ ମା। ତାଙ୍କ କଥା ବୁଝିବା ପାଇଁ ଏ ଘରେ ତାଙ୍କର ସ୍ପେଶାଲ ଲୋକ ଅଛନ୍ତି।
ଆକାଶ, ତୁ ଲିମିଟ କ୍ରସ୍ କରୁଛୁ। ପରୀଙ୍କୁ ତୁ ସେମିତି କହିପାରିବୁନି। ଏମିତି ଅଭଦ୍ରଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? କ'ଣ କହିଲୁ? ତୁ ପରୀଙ୍କର କେୟାର ନେଇପାରିବୁନି? ତୁ ପୁରା ତାଙ୍କ ସ୍ୱାମୀ, ସିଏ ତୋ ସ୍ତ୍ରୀ। ତୁ କେୟାର ନେବୁନି ତ ଆଉ କିଏ ନବ?
ପରୀ ମୋ ସ୍ତ୍ରୀ? What a joke! ନାଇଁ ଭାଇ, ପରୀ ମୋ ସ୍ତ୍ରୀ ନୁହନ୍ତି। ଆଜିଠୁ ମୋ ସ୍ତ୍ରୀ ହେବା ବନ୍ଧନରୁ ମୁଁ ତାଙ୍କୁ ମୁକ୍ତି ଦେଉଛି।
ସବୁଦିନ ପାଇଁ ମୁକ୍ତି ଦଉଛି। ୟେସ୍, ମୁଁ ପରୀଙ୍କୁ ଡିଭୋର୍ସ ଦେବି, ଡିଭୋର୍ସ।
ଆକାଶ, ହୋସରେ ଅଛୁ ତ?
ହଁ, ମୁଁ ହୋସରେ ଅଛି ଆଉ ପୁରା ସେନ୍ସରେ ଥାଇ ସବୁ କିଛି ଭାବି ଚିନ୍ତି ଡିସିସନ ନେଇଛି। I want to divorce Pari.
Akash, Akash, ମୋ କଥା ଶୁଣ। ଆକାଶ।
ମୁଁ ତମକୁ କେତେ ଭଲ ପାଇଥିଲି, ବହୁତ ଭଲ ପାଇଥିଲି। ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଇଥିଲି। ଯାହା ମାଗିଥିବ ସଜାଡ଼ି ଦେଇଥିଲି ତମ ପାଦ ତଳେ, କିନ୍ତୁ ଆଜି ମୁଁ ତୁମକୁ ଘୃଣା କରେ।